ଶ୍ରୀରାମ ରାମ ରମେତି ରମେ ରମେ ମନୋରମେ ସହସ୍ରନାମ ତତ୍ ତୁଭ୍ୟಂ ରାମ ନାମ ବରାନନେ। ସାରା ଜଗତ ପ୍ରେରଣା ହେଲେ ପ୍ରଭାବ ଏକା ଶ୍ରୀରାମ। ସାରା ଜଗତ ପ୍ରେରଣା ହେଲେ ପ୍ରଭାବ ଏକା ଶ୍ରୀରାମ। ସାରା ଜଗତ ଆନନ୍ଦମୟ ହେଲେ ଅଧରରେ ହସ ଶ୍ରୀରାମ। ସେଇ ଅଧରରେ ଚିର ସ୍ମିତହାସ୍ୟର ଧାରାକୁ ନେଇ ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପବିତ୍ର ଅଯୋଧ୍ୟା ଧରାଭୂମିରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଯୁଗଜନ୍ମା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମତିଥିକୁ ଯୁଗ ଯୁଗ ଧରି ସ୍ମରଣ ରଖିବା ପାଇଁ ପ୍ରତ୍ୟେକ ସନାତନ ଧର୍ମୀ ରାମନବମୀ ପାଳନ କରିଥାନ୍ତି। ପ୍ରଭୁ ଶ୍ରୀ ରାଜୀବ ଲୋଚନଙ୍କର ପୂଜା ଆରାଧନା ଲାଗି ସବୁଠି ଦେଖାଯାଏ ଭକ୍ତିମୟ ପରିବେଶ। ମନରୁ ଲିଭିଯାଏ ଦୁଃଖ ଆଉ କଷ୍ଟର ଅବଶୋଷ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ସିଧାମୂଳା ଗ୍ରାମରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ଶ୍ରୀରାମ ନବମୀ। ଚଳଚଞ୍ଚଳ ହୋଇଛି ସାରା ପରିବେଶ। ଉତ୍ସବ ମୁଖରିତ ହୋଇ ଉଠିଛି ସମଗ୍ର ଅଞ୍ଚଳ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ ପାଇଁ ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଉତ୍ସବଟି ସିଧାମୂଳା ଗୋକୁଳାନନ୍ଦ ପୀଠରେ ପାଳିତ ହେବା ସହିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅବସ୍ଥିତ ରଘୁନାଥ ମନ୍ଦିରରେ ମଧ୍ୟ ପାଳନ କରାଯାଇଛି। ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା କରିବେ, ତାର ସମସ୍ତ ବ୍ୟବସ୍ଥା ରଘୁନାଥ ମନ୍ଦିର କମିଟି ତଥା ବୈଦିକ ବ୍ରାହ୍ମଣ ସମାଜର ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ମହା ଆଡ଼ମ୍ବରରେ ପାଳିତ କରାଯାଇଥିଲା।